ସୃଜନ ଶ୍ରୀକ୍ଷେତ୍ରର ବର୍ଷା କବିତା ଆସରରେ ମୁଖ୍ୟ ଅତିଥିଙ୍କ କବିତା ପାଠ। ବର୍ଷା ସ୍ୱପ୍ନ, ସମ୍ଭାବନା ଓ ସୃଜନର ଋତୁ। ଏହା କବି ପ୍ରାଣରେ ପୁଲକ ସୃଷ୍ଟି କରେ, ତାକୁ ସ୍ୱପ୍ନ ବିଭୋର କରାଏ ଏବଂ କବିତା ମନସ୍କ କରିଥାଏ ବୋଲି ସୃଜନ ଶ୍ରୀକ୍ଷେତ୍ର ମାର୍କୋଣାର ଅନନ୍ୟ ସାରସ୍ୱତ କାର୍ଯ୍ୟକ୍ରମ ଆସ ଆମେ ବର୍ଷାରେ ଭିଜିବା, କବିତାରେ କଥାବାର୍ତ୍ତା ହେବା ଅବସରରେ 18/8/24 ତାରିଖ କବିତା ବର୍ଷା କବିତା ଆସର ଓ ବନ୍ଧୁ ମିଳନ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସୃଜନ ଶ୍ରୀକ୍ଷେତ୍ର ପକ୍ଷରୁ ଆୟୋଜିତ ବର୍ଷା କବିତା ଆସରରେ ସଭାପତି କବି ପୂର୍ଣ୍ଣଚନ୍ଦ୍ର ମହାଳିକ ଅଧ୍ୟକ୍ଷତା କରିଥିଲେ। ବର୍ଷିୟାନ ସାରସ୍ୱତ ସାଧକ ବାଳକୃଷ୍ଣ ନନ୍ଦ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବ ଉଦ୍ଘାଟନ କରିଥିଲେ। କବୟିତ୍ରୀ ଗାୟତ୍ରୀ ଦାସ ଶ୍ରୀ ଜଗନ୍ନାଥ ଷଷ୍ଠାଙ୍ଗ ଆବୃତ୍ତି କରିବା ସହ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସୃଜନ ଶ୍ରୀକ୍ଷେତ୍ରର ସଚିବ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ କବି ଡକ୍ଟର ଭରତ ଚନ୍ଦ୍ର ଦାସ ସ୍ୱାଗତ ସମ୍ଭାଷଣ, ଅତିଥି ପରିଚୟ ଓ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କୋଲକାତାର ଯୁବ ଡାକ୍ତର ମମିତା ଦେବନାଥଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସୃଜନ ଶ୍ରୀକ୍ଷେତ୍ରର ପ୍ରତିଷ୍ଠାତା ସଚିବ ଡକ୍ଟର ଭରତ ଚନ୍ଦ୍ର ଦାସ ସମାଜସେବା ପାଇଁ ନିକଟରେ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ଲାଭ କରିଥିବାରୁ ସଭାପତି ପୂର୍ଣ୍ଣଚନ୍ଦ୍ର ମହାଳିକ, ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ଖଇରାସ୍ଥିତ ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ସମ୍ପାଦକ, ଜୟଦେବ ନ୍ୟୁଜ୍ ସାମ୍ବାଦିକ କବି କମଳ ନରେନ୍ଦ୍ର ପ୍ରସାଦ ବେହେରା, ଉଦ୍ଘାଟକ ଭାବେ କବି ବାଳକୃଷ୍ଣ ନନ୍ଦ ପ୍ରମୁଖ ଡକ୍ଟର ଦାସଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ମୁଖ୍ୟ ଅତିଥି କବି କମଳ ନରେନ୍ଦ୍ର ପ୍ରସାଦ ବେହେରା ନିଜର ଅନୁଭୂତି କହି ଦାରିଦ୍ର୍ୟ କେମିତି ତାଙ୍କୁ କବି ହେବା ପାଇଁ ପ୍ରେରଣା ଦେଇଛି ତାହା ବର୍ଣ୍ଣନା କରିଥିଲେ। ରଙ୍ଗରାଗର ସମ୍ପାଦକ କବି ପ୍ରଦୀପ୍ତ କୁମାର ମହାନ୍ତି, କବି ସଞ୍ଜୟ କୁମାର ଜେନା ବର୍ଷା କବିତା ଆସରରେ ସଂଯୋଜନା କରିଥିଲେ। କବି ଶିବାନନ୍ଦ ପାଢ଼ୀ, ବି ଆଲିସା ମହାରଣା, ସାଧନା ପାଣିଗ୍ରାହୀ, ଗାୟତ୍ରୀ ଦାସ, ଉତ୍କଳିକା ଦାସ, ସାବିତ୍ରୀ ପାଣିଗ୍ରାହୀ, ନରେନ୍ଦ୍ରନାଥ ମହାରଣା, ପୂର୍ଣ୍ଣଚନ୍ଦ୍ର ମହାଳିକ, କବି ନରେନ୍ଦ୍ର ପ୍ରସାଦ ବେହେରା, ସ୍ୱାତି ମଧୁଲଗ୍ନା ଦାସ, ବାଳକୃଷ୍ଣ ନନ୍ଦ, ପ୍ରଦୀପ୍ତ କୁମାର ମହାନ୍ତି, ସଞ୍ଜୟ କୁମାର ଜେନା, ଭରତ ଚନ୍ଦ୍ର ଦାସ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ସୃଜନ ଶ୍ରୀକ୍ଷେତ୍ରର ନୂତନ ସଦସ୍ୟ ଗ୍ରହଣ କରାଯାଇଥିଲା। ଶେଷରେ ସଦସ୍ୟ ଶିବାନନ୍ଦ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ପାଇଁ ଚାଷୀ ଭାଇମାନେ ଆନନ୍ଦେ ଗାଆନ୍ତି ଗୀତ। ଆଷାଢ଼ ଶ୍ରାବଣେ ଘନ ଘନ ବର୍ଷା, ଚାଷୀ ମନେ ଘରେ ହସ। ଠକି ଦେଇଅଛି ଏ ବର୍ଷ ବରଷା, ଚାଷୀ ହୁଅଇ ହତାଶ। କେତେ ଆଶା ନେଇ କରୁଥିଲା ଚିନ୍ତା, ଚାଷ କାର୍ଯ୍ୟେ ଦେବ ମନ। ବରଷା ରାଣୀର ଏ କି ଅବିଚାର, ମରୁଡ଼ି ଦେଖିବେ ଜନ। ଚାଷର ଉନ୍ନତି ଦେଶର ପ୍ରଗତି କୃଷକ ଭାଇର ହାତେ। ବର୍ଷା ଯଦି ଧୋକା ଦିଏ ଏ ସମୟେ, ତିଷ୍ଠିବା ନାହିଁ ଜଗତେ। ଜଗତ କଲ୍ୟାଣେ ବର୍ଷା ରାଣୀ ତୁମେ ଆସ ଅବତରି ଧାମେ। ହତାଶ ମଧ୍ୟରେ ଚାଷୀ କୂଳ ଆଜି ଘୁରି ବୁଲେ ଗ୍ରାମେ ଗ୍ରାମେ। ଉଜୁଡ଼ିଲେ ଚାଷ ଧ୍ୱଂସ ହେବ ଦେଶ, ନଥିବ କାହା ଗତି। ଆସ ଆମ୍ଭେ ଆଜି ସର୍ବେ ମିଳିମିଶି ବର୍ଷାକୁ କରିବା ଭକ୍ତି, ବର୍ଷାକୁ କରିବା ଭକ୍ତି।
ସଭିଙ୍କୁ ଶୁଭେଚ୍ଛା ମୋର, ସର୍ବେ ଗୁରୁଜନେ ସପ୍ରେମେ ପ୍ରଣାମ ଆତ୍ମୀୟଙ୍କୁ ଆପଣା। ମୋ କବିତାର ଶୀର୍ଷକ ବର୍ଷା। ସେ ଆଷାଢ଼ ଶ୍ରାବଣର ଅଲିଅଳି କନ୍ୟାଟି, ସେ ଆଷାଢ଼ ଶ୍ରାବଣର ଅଲିଅଳି କନ୍ୟାଟି, ସିକ୍ତ ମାଟିର ସ୍ନେହାଂଶୁ ରମଣୀ। ହେଇପାରେ ସେ ସୁପ୍ତ ପ୍ରକୃତିର ପ୍ରେମାଙ୍ଗିନୀ, ହେଇପାରେ ସେ ସୁପ୍ତ ପ୍ରକୃତିର ପ୍ରେମାଙ୍ଗିନୀ ଆଉ କଠୋର ପ୍ରତାପର ବିନାଶିନୀ। ସେ ମଧ୍ୟ କୃଷକ ମୁଖର ନିଆରା।
କଥା କହିପାରେ, ଆଉ ସେ ଗୁଲଗାଲ କଥା କହିପାରେ ଭିଜିଲା ଓଠରେ। ଆମେ ଅନୁଭବ କରିପାରୁ ତାକୁ ନିଜସ୍ୱ ଢଙ୍ଗରେ। ସ୍ୱଳ୍ପରେ ବର୍ଣ୍ଣିଛି ବର୍ଷା କବିତାକୁ, ସ୍ୱଳ୍ପରେ ବର୍ଣ୍ଣିଛି ବର୍ଷା କବିତାକୁ ମୋ କଲମ ମୁନରେ। ପ୍ରଣାମ ଜଣାଇ ସମାପ୍ତ କରୁଛି, ପ୍ରଣାମ ଜଣାଇ ସମାପ୍ତ କରୁଛି ଏହି ସାହିତ୍ୟ ମଞ୍ଚର ବର୍ଷା କବିତା।
ନିଜେ ଅଟେ ଏକ ଶ୍ମଶାନ ତୁଳସୀ, ଚଉରା ମୋ ଲୋଡ଼ା ନାହିଁ, ଚଉରା ମୋ ଲୋଡ଼ା ନାହିଁ। ମାଟି ଓ ଆକାଶ ସହ, ମାଟି ଓ ଆକାଶ ସହ ଗପୁଥିବି ସଦା ହସି ହସି, ମାଟି ଓ ଆକାଶ ସହ ଗପୁଥିବି ସଦା ହସି ହସି। ମୁଁ ଯେ ଏକ ଶ୍ମଶାନ ତୁଳସୀ, ମୁଁ ଯେ ଏକ ଶ୍ମଶାନ ତୁଳସୀ। ମୋର ପଡ଼ୋଶୀ ପ୍ରିୟ ଠାକୁରବାବୁଙ୍କର ନିଧନରେ ସେଇ ଅଳ୍ପ ଦିନ ହେଲା ଆମକୁ ଛାଡ଼ି ଯାଇଛନ୍ତି। ତାଙ୍କ ଉପରେ ଗୋଟେ ଲେଖାଯାଇଥିଲା ଏବଂ ତା ପଛପଟରେ ଅନ୍ୟ କାର୍ଯ୍ୟକ୍ରମ ଥିଲା ଏବଂ ଯାହା ହଉ ଏଥିରେ ମୁଁ ସାମିଲ ହେଲି। ଜୀବନଟା ଥିଲା ଏକ ଅସରନ୍ତି ଗୀତ। ନବବର୍ଷ ଜାନୁଆରୀ ଶେଷ ସପ୍ତାହରେ ମାଡ଼ପଣା କେନାଲ ପାଖ ବାସଭବନରେ ଏତେ ଶୀଘ୍ର ସମସ୍ତଙ୍କୁ ଛାଡ଼ି ହଜିଗଲ, ସ୍ୱଜନଙ୍କୁ ଭସାଇ ଦେଇ ଶୋକସାଗରରେ, ମାଡ଼ପଣା କେନାଲ ପାଖ ବାସଭବନରେ। ନଶ୍ୱର ଶରୀରକୁ ଛାଡ଼ି ମହାଯାତ୍ରା କଲ, କାହାରିକୁ କିଛି ନ କହି ହଠାତ୍ ଉଭାନ ହୋଇଲ। ମାୟା ସଂସାର ସୀମା ସରହଦ ଡେଇଁ ଅମରାବତୀକୁ ତମେ ଗମନ କରିଲ, କାହାରିକୁ କିଛି ନ କହି ହଠାତ୍ କିଆଁ ଉଭାନ ହୋଇଲ। ତେଲ ଲୁଣ ଦୁନିଆରୁ ଇଷ୍ଟଦେବ କୃପା, ତେଲ ଲୁଣ ଦୁନିଆରୁ ଇଷ୍ଟଦେବ କୃପା ଯୋଗୁଁ ରାଜକୀୟ ମୃତ୍ୟୁ ତମେ ପସନ୍ଦ କରିଲ। ପୂଜନୀୟ ଭାକୁବାବୁ, ସତରେ ତମ ଜୀବନଟା ଥିଲା ଏକ ଅସରନ୍ତି ଗୀତ, ତମ ଜୀବନଟା ଥିଲା ଏକ ଅସରନ୍ତି। ସରଳ ଭାବୁକ ଜୀବନରେ ମଗ୍ନ ଥିଲ, ଭାବ ବାଣ୍ଟି ସମସ୍ତଙ୍କୁ କରିଥିଲ ଗୀତ। ସତରେ ତମ ଜୀବନ ଥିଲା ଏକ ଅସରନ୍ତି ଗୀତ। ଗୋବିନ୍ଦ, ଗୋପାଳ, ପବନ, ସ୍ୱାତୀ ଓ ଭାରତୀ ମଧୁର ଡାକ ତମ ଜୀବନରେ ପାରିବୁନି ଭୁଲି। ନିଗମାନନ୍ଦ ମନ୍ଦିର କକ୍ଷରେ ଚିରକାଳ ଜଳୁଥିବ ତମ ଅମଳିନ ଭକ୍ତିର ଦୀପାଳି। ନିଗମାନନ୍ଦ ମନ୍ଦିର କକ୍ଷରେ ଚିରକାଳ ଜଳୁଥିବ ତୁମ ଅମଳିନ ଭକ୍ତିର ଦୀପାଳି। ଭଜନ ବୋଲିଲା ବେଳେ ଦେଖିଛି ତମକୁ, ଭାବରେ ବହି ଆସେ ଅଶ୍ରୁ ଆଖିରୁ ତମରି। ପ୍ରିୟ ଭକ୍ତ ଭାବମୟ ଠାକୁରଙ୍କ ପୁଲକିତ ତମ ଗୁରୁକୁରେ ବାରି ଗଭୀର ଭାବରେ ବହି ଆସେ ଅଶ୍ରୁ ଆଖିରୁ ତୁମରି। ତମରି ଅବର୍ତ୍ତମାନରେ ଆମେ ଗଢ଼ି ତମ ପାଇଁ ଭକ୍ତି ଭରା ଶ୍ରଦ୍ଧାର ସୁମନ ଶ୍ରୀ ଶ୍ରୀ ନିଗମାନନ୍ଦଙ୍କର ଚରଣ କମଳେ ତୁମର ମୁକୁତି ପାଇଁ କରୁଛୁ ଅର୍ପଣ। ଶାନ୍ତି ସନ୍ତୋଷରେ ଦିବ୍ୟଧାମେ ବିତୁ ତୁମରି ଜୀବନ। ତୁମର ତାପଦଗ୍ଧ ଶରୀର ଉପରେ ଝରିପଡ଼ୁ ବିଭୁଙ୍କର କରୁଣା ଜୋଛନା। ନିଗମାନନ୍ଦଙ୍କ ନିକଟରେ ଆମେ ସବୁ ମିଳିତ ଭାବରେ